କେନ୍ଦୁଝର ମାଟିର ସୁପୁତ୍ର, ଜନଜାତି ଆଦିବାସୀଙ୍କର ଗର୍ବ ଗୌରବ, ସାରା ଓଡ଼ିଶାର ଲୋକପ୍ରିୟ ସରଳ ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 54ତମ ଶୁଭ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କାଠକଟା ପଞ୍ଚାୟତ, ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତର ସୁଜନାପାଳ ପଡ଼ିଆରେ ଆପଣ ଆଜି ଦେଖିପାରୁଥିବେ, ଅନେକ ମହିଳା ମା ମାନେ, ମଉସା ମାଉସୀ ସମସ୍ତଙ୍କୁ ନେଇ ଆଜି ଆମେ ତାଙ୍କର ଶୁଭ ଜନ୍ମଦିନ ଅବସର ପାଳନ କରିଥିଲୁ। ଏବଂ ସେଇ ଜନ୍ମଦିନ ଅବସରରେ ଆଜି ଆମେ ଆମ ହିନ୍ଦୁ ଧର୍ମ, ମୁଁ ଜଣେ ସନାତନୀ ହିନ୍ଦୁ ଧର୍ମର ନାରୀ ହିସାବରେ ଆଜି ଆମେ ଗୋମାତାଙ୍କର ସେବା ଏବଂ ପୂଜନ କାର୍ଯ୍ୟକ୍ରମ କରିଥିଲୁ। ଡକ୍ଟରଙ୍କୁ ଡକେଇ ଆମେ ତାଙ୍କୁ ଶୀତ ଦିନର ଯେଉଁ ଗୋମାତାଙ୍କର ଯେଉଁ ଥାଏ କି ସେମାନଙ୍କର ବିଭିନ୍ନ ଭିଟାମିନ୍ ମେଡ଼ିସିନ୍ସ ହେଇଗଲା, କୃମି ଔଷଧ ହେଇଗଲା, ଏସବୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଏବଂ ସେଇ ଅବସରରେ ଆଉ ଗୋଟିଏ ସୁନ୍ଦର ସଭାଟିଏ ବି ଆମେ ଆୟୋଜନ କରିଥିଲୁ, ଯେଉଁଥିରେ କି ଅନେକ ମହିଳା ମା ମାନେ, ମଉସା ମାଉସୀମାନେ, ବୁଦ୍ଧିଜୀବୀମାନେ ସେଥିରେ ଯୋଗଦାନ ଦେଇଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସରଳ ବ୍ୟକ୍ତିତ୍ୱ, ଜଣେ ସାଧାରଣ ପରିବାରର ଲୋକ କିପରି ଅସାଧାରଣ ହେଇପାରେ ଏବଂ କିପରି ଓଡ଼ିଶାର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି, କିପରି ସବୁ ପ୍ରତ୍ୟେକ ସାଧାରଣ ପରିବାରର ପିଲାଙ୍କ ପାଇଁ ଉଦାହରଣ ସାଜିପାରନ୍ତି, ସେଇ ତାଙ୍କର ଜୀବନୀ, ତାଙ୍କର ରାଜନୈତିକ ଜୀବନୀ, ତାଙ୍କର ସରଳ ଜୀବନୀ ଉପରେ ଆଜି ଆମେ ଆଲୋଚନା କରିଥିଲୁ। ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସେ ଆହୁରି ଏମିତି ଆଗକୁ ଆଗକୁ ଯାଆନ୍ତୁ, ସମାଜର ଶେଷ ପାହାଚରେ ଥିବା ବ୍ୟକ୍ତିମାନଙ୍କୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ନିକଟରେ ଏକାନ୍ତ ପ୍ରାର୍ଥନା, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେଉଁଝର ମାଟିର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦୀର୍ଘାୟୁ ଆଉ ନିରୋଗ କରନ୍ତୁ। ଓଡ଼ିଶାବାସୀଙ୍କୁ ସେବା କରିବାରେ ତାଙ୍କ ଦୁଇ ହାତ ସବୁବେଳେ ସଶକ୍ତ ଏବଂ ମଜବୁତ ରହୁ। ଏହା ହିଁ ଆଜିର ଏହି ଶୁଭ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏକାନ୍ତ ବିନମ୍ର ନିବେଦନ ଏବଂ ପ୍ରାର୍ଥନା। ଜୟ ଗୋମାତା, ଜୟ।
ଜୁହାର ᱜᱮ ସବେ ହୋଗେ ଝାନ୍ସୀରାଣୀ ଦିଦି ହୁଜୁ କେତେ ତିସିଂ ମନ ମାଝି ଜନ୍ମଦିନ ଲେ ପାଳନ କେତେ ସାବେ ହଲେ ହୁଜୁ ଲେନ୍ତେ ଜନ୍ମଦିନ ଲେ ପାଳନ କିଡା ଅଣ୍ଡ ରାସା କତେ ମିଠା କୋ ଏମ୍ବା କେତେ ଇନକା ଉରି କୋ ଆଲେ ବଙ୍ଗା କେତେ ସେନ ହୁରେୟନା ମେନ୍ତିଆ କାଜି।
ତରତରା ଗ୍ରାମ ପଞ୍ଚାୟତର କେଦାର ସାମଲ, ବରିଷ୍ଠ ବିଜେପି ନେତା। କାଠଗଡ଼ା ପଞ୍ଚାୟତର ସୁଜନାପାଳ ଗ୍ରାମର ମୋ ମା ମାନେ, ଭଉଣୀମାନେ ସବୁ କହିଲେ, ଭାଇ ଭଉଣୀମାନେ, ଆମେ ଗୋଟେ ଗୋମାତାର ପୂଜାର୍ଚ୍ଚନା କରିବା ଆଜି ମୁଖ୍ୟମନ୍ତ୍ରୀଙ୍କର। ମୁଁ ତେଣୁ ମୋର ଝିଅ ଝାନ୍ସୀରାଣୀ ଦାସକୁ ନିମନ୍ତ୍ରଣ କଲି, ଆଉ ମୋର ପିତୃତୁଲ୍ୟ ମାମୁଁ ବନମାଳୀ ନାୟକ, ଆଉ ମୋର ଜଣେ ପୂର୍ବତନ ରିଟାୟାର୍ଡ଼ ଟିଚର ଶିକ୍ଷକ ନରୋତ୍ତମ ରାଉତଙ୍କୁ, ନକୁଳ ଚରଣ ରାଉତଙ୍କୁ ମୁଁ ନିମନ୍ତ୍ରଣ କଲି, ଆଉ ମୋର ଭାଇ ମନୋଜ କୁମାର ସାହୁ, ଏମାନଙ୍କୁ ନିମନ୍ତ୍ରଣ କରି, ଆଉ କାମ୍ପାଳ ଦେହୁରୀ, ଆଉ ଏମାନଙ୍କୁ ସବୁ ନିମନ୍ତ୍ରଣ କରିକି ମୁଁ ଆୟୋଜନ କଲି, ମିଟିଂର ଆୟୋଜନ କଲି। ଆଉ
କ'ଣ କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଗୋରୁମାନଙ୍କୁ ପୂଜା କରିବା, ତାଙ୍କୁ ଖାଦ୍ୟ ଦେବା, ଆଉ ମନ୍ଦିରରେ ଭୋଗରାଗ ମା ବଉଳାଶୁଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା, ଚକ୍ରତୀର୍ଥ ରାମବାବାଙ୍କୁ ପ୍ରଣାମ କରିବା, ସ୍ମରଣ ଦିବସ ରୂପେ ପାଳନ ମୁଁ ମନେ ପକାଇଲି।
ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କର ଯେ ଏଇ ମାଟିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ତାହା ସମସ୍ତେ ଉପଲବ୍ଧି କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଆମ ଯେଉଁ ଗାଈ ଆଣିଥିଲୁ, ଗାଈଙ୍କୁ ଇଞ୍ଜେକ୍ସନ୍ ଦିଆଗଲା, ଔଷଧପତ୍ର ଦିଆଗଲା, ତାଙ୍କୁ ଭଲର ପୂଜା ସେବା ଧର୍ମ ବି କରାଗଲା। ଝାନ୍ସୀରାଣୀ ଅପାଙ୍କୁ ଯାହା ହଉ ଆମକୁ କିଛି ଶିକ୍ଷା ଦେଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ କାଠକଟା ଗ୍ରାମ ପଞ୍ଚାୟତର ସମାଜସେବୀ ଝାନ୍ସୀରାଣୀ ଦାସଙ୍କର ଆଜି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୁଭ ଜନ୍ମଦିନ ଅବସରରେ ଗୋମାତା ସେବା ଓ ପୂଜନ କାର୍ଯ୍ୟକ୍ରମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଝାନ୍ସୀରାଣୀ ଦାସଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଛି। ଏଥିରେ ଆମର ସଜନାପାଳ ଗ୍ରାମର ସମସ୍ତ ଲୋକ ଉପସ୍ଥିତ ଥିଲେ ଏବଂ ଅପାଙ୍କୁ ସହଯୋଗ କରି।